କ୍ଲାସ୍ 7 ପ୍ରଥମ ଅଧ୍ୟାୟ ପୂର୍ଣ୍ଣ ସଂଖ୍ୟା ବିଷୟରେ ପଢ଼ିବା। ଦେଖ, ବର୍ତ୍ତମାନ ପଢ଼ିବା ଅଭ୍ୟାସ କାର୍ଯ୍ୟ 1.1। 1 ନମ୍ବର ପ୍ରଶ୍ନ ଦେଇଛି କ'ଣ ନା, ନିମ୍ନ ସଂଖ୍ୟା ରେଖାରେ ଦର୍ଶାଯାଇଥିବା ପ୍ରକ୍ରିୟା ଓ ତା'ର ଫଳ ଲେଖ। ବର୍ତ୍ତମାନ ଦେଖ, ଗୋଟେ ସଂଖ୍ୟା ରେଖା ଅଙ୍କନ କରାଯାଇଛି, ବହିରେ ଯେମିତି କରାଯାଇଛି। ଦେଖ, ଆଗେ 0ରୁ ଯାଇଛି କାହା ପାଖକୁ? -5। ତେଣୁ ଆମେ ଲେଖିବା -5। -5 ଲେଖିଲୁ। ପିଲାମାନେ ମନେ ରଖ, ଯେଉଁଠି ପହଞ୍ଚିଲା, ଯଦି ଡାହାଣକୁ ଯିବ ତାହେଲେ ପ୍ଲସ୍ ଲେଖିବା, ଯଦି ବାମକୁ ଆସିବ ତାହେଲେ ମାଇନସ୍ ଲେଖିବା। ଆଗେ 0ରୁ -5 ଯାଏ ଆସିଥିଲା, ତେଣୁ -5 ଲେଖିଲି। ବର୍ତ୍ତମାନ ଏଇଠୁ କୁଆଡ଼େ ଯାଇଛି? ଏଇ -5 ପାଖରୁ ବାମକୁ ଆସିଛି ନା ଡାହାଣକୁ ଯାଇଛି? ନା ଡାହାଣକୁ ଏ ବିନ୍ଦୁ ରେଖାଟା ଯାଇଛି, ଏ ତୀରଟା ଯାଇଛି। ତେଣୁ ଡାହାଣକୁ ଯାଇଛି ମାନେ ପ୍ଲସ୍। କେତୋଟି ଡାହାଣକୁ ଯାଇଛି ଦେଖ, ଏଇଠୁ ଏତିକ 5, ତେଣୁ ଇଏ 5, ଏଇଠୁ ଏତିକ 5, ପୁଣି ଇଏ 10, 11, 12, 12ଟି ଯାଇଛି ଆଗକୁ। ବର୍ତ୍ତମାନ ଲକ୍ଷ୍ୟ କର, ତୁମକୁ ଯେମିତି ହେଉଛି କହିଥିଲି ପିଲାମାନେ, ଲକ୍ଷ୍ୟ କର, -5 ପ୍ଲସ୍ 12 କେତେ ଆନ୍ସର୍ ହେବ? ଭାବିନିଅ ଇଏ -5 ହେଉଛି, ମାଇନସ୍ ଗୁଡ଼ାକ ପାକିସ୍ତାନ, ପ୍ଲସ୍ ଗୁଡ଼ାକ ହେଉଛି ଇଣ୍ଡିଆ ମନେକର। ତେଣୁ ଦେଖ, ପାକିସ୍ତାନ ସାଇଡ଼୍ରୁ ଆସିଲେ ହେଉଛି 5 ଜଣ, ଇଣ୍ଡିଆ ସାଇଡ଼୍ରୁ ଆସିଲେ 12 ଜଣ। ବର୍ତ୍ତମାନ ୟାଙ୍କ ମଧ୍ୟରେ ଏମିତି ଦୁଇ ଜଣଙ୍କ ମଧ୍ୟରେ ଯୁଦ୍ଧ ହେବ। ତାହେଲେ ଇଏ 5 ଜଣ ସାଙ୍ଗରେ ଇଏ 5 ଜଣ ଆସିଲେ, 5 ଜଣକୁ 5 ଜଣ ମାରିଦେଲେ, ମରିଗଲେ। ବର୍ତ୍ତମାନ ପାକିସ୍ତାନ ପାର୍ଟି ସବୁ ମରିଗଲେ, ଆଉ ଇଣ୍ଡିଆ ପାର୍ଟି କେତେ ଜଣ ବଞ୍ଚିଲେ? ଆଉ 7 ଜଣ ବଞ୍ଚିଲେ, ଅର୍ଥାତ୍ +7। ଯେଉଁମାନେ ଜାଣିପାରୁନାହଁ ତୁମେ ଏମିତି ବି କରିକି ଲେଖିପାରିବ, କିମ୍ବା ଯେଉଁମାନେ ଜାଣିପାରୁଛ -5 ପ୍ଲସ୍ 12 ସମାନ +7, ସେମାନେ ବି ଏମିତି ଲେଖିପାରିବ। ନହେଲେ ଏମିତି ପାକିସ୍ତାନ ଇଣ୍ଡିଆ ହିସାବ କରିକି ମଧ୍ୟ ତୁମେ ଲେଖିପାରିବ। ବର୍ତ୍ତମାନ ଲକ୍ଷ୍ୟ କର, ଖ ନମ୍ବରକୁ ଆସିବା। ଖ ନମ୍ବର ଦେଇଛି ଦେଖ ସେଇଭଳି, ଆଗେ 0 ପାଖରୁ ଯାଇଛି +10, ତେଣୁ ମୁଁ ଲେଖିଦେଲି +10। ତାପରେ ଦେଖ ବାମକୁ ପଳେଇ ଆସିଛି, ବାମକୁ ଆସିଛି ମାନେ ମାଇନସ୍। କେତୋଟି ବାମକୁ ଆସିଛି ଦେଖ, ଏଇଠୁ ଏତିକି ହେଉଛି 5, ଏଇଠୁ ଏତିକି 10, ଏଇଠୁ ଏତିକି 15, 5 ଯାଏ ଆସିଛି, 15 ପରେ 16, 17, 17ଟା ପଛକୁ ପଳେଇ ଆସିଛି। ତାହେଲେ ଆନ୍ସର୍ କେତେ ହେବ? ଯେଉଁମାନେ ଜାଣିପାରୁଛ +10 ମାଇନସ୍ 17 ସେମାନେ ଲେଖ, ବା ଯେଉଁମାନେ ଜାଣିପାରୁନା ତାଙ୍କ ପାଇଁ ମୁଁ କହୁଛି। ଦେଖ, +10 ମାନେ ଇଣ୍ଡିଆ ରହିଲା 10ଟା, -17 ପଛରେ ସବୁ ଚିହ୍ନ ଥାଏ, -17 ପାକିସ୍ତାନ ହେଉଛି 17ଟା। ଇଣ୍ଡିଆ 10କୁ ପାକିସ୍ତାନ 17, ତେଣୁ 10 10 ଗଲେ ଆଉ ହେଉଛି ଏଇ ମାଇନସ୍ରେ ବଞ୍ଚୁଛି ଆଉ 7ଟା, ତଥାପି ଆନ୍ସର୍ -7। ସହଜରେ ଜାଣିପାରିଲୁ। ଏବେ 2 ନମ୍ବରକୁ ଆସ। 2 ନମ୍ବର ସମସ୍ତେ ନିଜ ବହି ଦେଖ, କ୍ୱେଶ୍ଚନଟା ଲେଖାଯାଇନାହିଁ, ଏଠି ମୁଁ ଲେଖିନାହିଁ। 2 ନମ୍ବର ଲକ୍ଷ୍ୟ କର, ପ୍ରଶ୍ନରେ ସେ ଦେଇଛି ପାର୍ଶ୍ୱସ୍ଥ ମାନଚିତ୍ରରେ ଦର୍ଶାଯାଇଥିବା ବିଭିନ୍ନ ସ୍ଥାନରେ ଗୋଟିଏ ନିର୍ଦ୍ଦିଷ୍ଟ ଦିନର ସର୍ବନିମ୍ନ ତାପମାତ୍ରା ସେଲସିୟସ୍ ଡିଗ୍ରୀରେ ଦିଆଯାଇଛି ତାପମାତ୍ରା ଗୁଡ଼ିକ। ଏହାକୁ ଲକ୍ଷ୍ୟ କରି ନିମ୍ନ ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। ଦେଖ ମ୍ୟାପ୍କୁ ଆମେ ସମସ୍ତେ ଲକ୍ଷ୍ୟ କର। ଶ୍ରୀନଗର ତାପମାତ୍ରା -2 ଡିଗ୍ରୀ ସେଲସିୟସ୍ ଦେଇଛି, ସିମଲାର ତାପମାତ୍ରା +5 ଡିଗ୍ରୀ ସେଲସିୟସ୍, ପୁରୀର ତାପମାତ୍ରା +20 ଡିଗ୍ରୀ ସେଲସିୟସ୍, ଚେନ୍ନାଇର ତାପମାତ୍ରା +22 ଡିଗ୍ରୀ ସେଲସିୟସ୍, ଉଟିର ତାପମାତ୍ରା 13 ଡିଗ୍ରୀ ସେଲସିୟସ୍। ଏବେ କହିଛି କ ନମ୍ବର କ'ଣ, କେଉଁ ସ୍ଥାନରେ ତାପମାତ୍ରା ସର୍ବାଧିକ, ସବୁଠାରୁ ଅଧିକ ମାନେ ପ୍ଲସ୍ କେତେ ଅଧିକ ସବୁଠୁ କେଉଁଟା ଅଛି? +22 ଅଛି। କେଉଁଠି? ଚେନ୍ନାଇ। କେଉଁ ସ୍ଥାନ ପଚାରିଛି, ତେଣୁ ଆମେ ଲେଖିଦେବା ଚେନ୍ନାଇର ତାପମାତ୍ରା ସବୁଠାରୁ ଅଧିକ। ମୁଁ ସର୍ଟରେ ଲେଖିଦେଉଛି ଚେନ୍ନାଇ, ବୁଝିପାରିଲ? ନେକ୍ସଟ ଲକ୍ଷ୍ୟ କର, ଖ ନମ୍ବରକୁ ଆସ। ଖ ନମ୍ବର କହିଛି କେଉଁ ସ୍ଥାନ ତାପମାତ୍ରା ସର୍ବନିମ୍ନ ମାନେ ସବୁଠାରୁ କମ୍। ସବୁଠାରୁ କମ୍ କେଉଁଟା ଦେଖ, -2 ଅଛି ଶ୍ରୀନଗର। ଶ୍ରୀନଗର ଅଛି -2, ତାହେଲେ ଶ୍ରୀନଗରଟା ସବୁଠାରୁ କମ୍, ତୁମେ ଲେଖିଦେବ ଶ୍ରୀନଗର। ଶ୍ରୀନଗର ତାପମାତ୍ରା ସବୁଠାରୁ କମ୍। ତାପରେ ହେଉଛି ଗ ନମ୍ବରକୁ ଆସ। ସେ କହିଛି କେଉଁ ସ୍ଥାନ ତାପମାତ୍ରା ଉଟି ତାପମାତ୍ରା ଠାରୁ 8 ଡିଗ୍ରୀ କମ୍। ତାହେଲେ ଉଟି କେତେ ଅଛି? ଉଟି +13 ଅଛି। ଉଟିରୁ ଯଦି 8 ଡିଗ୍ରୀ କମ୍ ହେବ ତାହେଲେ କେତେ ହେବ? 13ରୁ 8 ଗଲେ କେତେ? ନା 13ରୁ 8 ଗଲେ ହେଉଛି କେତେ? 13ରୁ ଯଦି ଆମେ 8 ବିୟୋଗ କରିଦେବା ତାହେଲେ ହେଉଛି ଇଏ 3, ଇଏ 5। ତ ପିଲାମାନେ ଭାବିକି ଚେଷ୍ଟା କରି କହିଲ, ଯଦି ହେଉଛି ଉଟି ତାପମାତ୍ରା ହେଉଛି 13, ପ୍ରଶ୍ନଟା ଉତ୍ତରରେ ଦେଖ, କେଉଁ ସ୍ଥାନ ତାପମାତ୍ରା ଉଟି ତାପମାତ୍ରା ଠାରୁ 8 ଡିଗ୍ରୀ କମ୍। ତାହେଲେ ଉଟି ତାପମାତ୍ରା 13 ଅଛି, 13ରୁ ଆମେ 8 ଡିଗ୍ରୀ କମ୍ କରିଦେବା। ଯଦି 13ରୁ ଆମେ 8 ବିୟୋଗ କରିଦେବା ତାହେଲେ ଆମର ହେବ, ଦେଖ ଏଇଟା 15 ଆନ୍ସର୍ ଆସୁଛି, କିନ୍ତୁ 15 ହେଉଛି ବହିରେ ତୁମର ନାହିଁ, ତେଣୁ ଏଇଟା କ୍ୱେଶ୍ଚନଟା ଭୁଲ ଅଛି। ଦେଖ ଗ ନମ୍ବରଟା ତୁମ ସ୍କୁଲର ଟିଚରମାନେ ଯେଉଁ ଅନୁସାରେ କହିବେ କ୍ୱେଶ୍ଚନ୍ ଭୁଲ ଅଛି, ତୁମେ ସେଇ ଅନୁସାରେ କରିବ, ଆଉ ଯେଉଁ ବହିରେ କ୍ୱେଶ୍ଚନରେ ଠିକ୍ ଥିବ ତୁମେ ସେଇ ଅନୁସାରେ କରିବ। ତେଣୁ କ୍ୱେଶ୍ଚନ୍ ଭୁଲ ପାଇଁ ମୁଁ ଏଇଟା କ୍ରସ୍ ମାରିଦେଉଛି। ସେଇଥିପାଇଁ ମୁଁ ହିସାବ କରୁଥିଲି, ମୁହଁରେ ହିସାବ ମଧ୍ୟ ଆସୁନାହିଁ, ସେଇଥିପାଇଁ ମୁଁ କନଫ୍ୟୁଜ୍ ଟିକେ ରହୁଥିଲି। ବାସ୍, ଘ ନମ୍ବରକୁ ଆସ। ଘ ନମ୍ବର ଦେଖ ଦେଇଛି ଶ୍ରୀନଗର ଓ ଉଟି ତାପମାତ୍ରା ମଧ୍ୟରେ ପାର୍ଥକ୍ୟ କେତେ। ତ ଦେଖ ଶ୍ରୀନଗର ତାପମାତ୍ରା ତୁମେ ଦେଖୁଛ ହେଉଛି ଅଛି -2, ଉଟି ତାପମାତ୍ରା +13। ପାର୍ଥକ୍ୟ କେମିତି ବାହାର କରାଯାଏ ନା ପାର୍ଥକ୍ୟ ମାନେ ହେଉଛି ବଡ଼ରୁ ସାନ ବିୟୋଗ କରାଯିବ। +13 ବଡ଼, ତେଣୁ +13 ମାଇନସ୍ ସିଏ କେତେ ଅଛି? -2। ବିୟୋଗ କରିଦେଲେ କେତେ ଆନ୍ସର୍ ହେବ ନା +13, ଇଏ ମାଇନସ୍ ମାଇନସ୍ +2, ସମାନ +13 +2 +15। ଇଏ ଦେଖ, ଇଣ୍ଡିଆ 13, ପୁଣି ଇଣ୍ଡିଆ 2। ଏଠି ଫାଇଟିଂ ହେବାର ନାହିଁ, ଏଠି ସାଙ୍ଗ ହେଇଗଲେ, +15। ବୁଝିପାରିଲ? ଓ ନମ୍ବର ଦେଇଛି, କେଉଁ ଦୁଇଟି ସ୍ଥାନର ତାପମାତ୍ରା ମଧ୍ୟରେ ପାର୍ଥକ୍ୟ 22? ମାନେ କେଉଁ ଦୁଇଟା ମଧ୍ୟରେ ପାର୍ଥକ୍ୟ 22? କେଉଁ ଦୁଇଟା ବିୟୋଗ କଲେ ପାର୍ଥକ୍ୟ 22? ତୁମେ ଘ ନମ୍ବରକୁ ଟିକେ ଲକ୍ଷ୍ୟ କର। ଇଏ 13 ଥିଲା, ସିଏ -2 ଥିଲା। ଶ୍ରୀନଗର -2କୁ ଆମର ଉଟି 13। ଯଦି ଗୋଟେ ଧନାତ୍ମକ, ଗୋଟେ ଋଣାତ୍ମକ ହେଇଥିବ, ପାର୍ଥକ୍ୟ ବେଳେ ମିଶିଯାଏ ଦୁଇଟା। 13 2 15 ଆନ୍ସର୍ ହେଇଛି ନା? ସେଇଭଳି ଦେଖ, ଓ ନମ୍ବର କହିଛି 22 ହେବ ପାର୍ଥକ୍ୟ, ମାନେ ଦୁଇଟା ମିଶିକି ହେଉଛି 22 ହେବା ଦରକାର। କେଉଁ ଦୁଇଟି ସ୍ଥାନ ତାପମାତ୍ରା ମଧ୍ୟରେ ପାର୍ଥକ୍ୟ 22 ଡିଗ୍ରୀ? ବହିରେ ଲକ୍ଷ୍ୟ କଲ, ସେମିତି କିଛି ଅଛି କି? ପୁରୀ ଆଉ ଶ୍ରୀନଗର ମାର୍କ କର। ପୁରୀ 20କୁ ଶ୍ରୀନଗର ହେଉଛି -2। ତେଣୁ ଲେଖିପାରିବା ପୁରୀ ଓ ଶ୍ରୀନଗର ମଧ୍ୟରେ ତାପମାତ୍ରା। କେଉଁ କେଉଁ ସ୍ଥାନ ପଚାରିଛି ନା ପୁରୀ ଓ ଶ୍ରୀନଗର। ବୁଝିପାରିଲ? ନେକ୍ସଟ ଆସିବା 3 ନମ୍ବରକୁ। ଦେଖ, ନିଜ ବହିର 3 ନମ୍ବର ପ୍ରଶ୍ନକୁ ଦେଖ ନା, ଗୋଟେ ସାଧାରଣ ପ୍ରତିଯୋଗିତାରେ ଗୋଟିଏ ପ୍ରଶ୍ନ ଠିକ୍ ଉତ୍ତର ଲାଗି +1 ନମ୍ବର ଓ ଭୁଲ ଉତ୍ତର ଲାଗି -1 ନମ୍ବର ଦିଆଯାଏ। ପ୍ରତ୍ୟେକ ପ୍ରତିଯୋଗୀକୁ ଚାରୋଟି ପାଳିରେ ପ୍ରଶ୍ନ ପଚରାଯାଏ ଓ ପ୍ରତି ପାଳିରେ 25ଟି ପ୍ରଶ୍ନ ପଚରାଯାଏ। ମନୀଷାକୁ ଚାରୋଟି ପାଳିରେ ପଚରାଯାଇଥିବା ପ୍ରଶ୍ନ ଲାଗି ସେ ପାଇଥିବା ନମ୍ବର ଗୁଡ଼ିକ ହେଲା 7, -3, 5 ଓ -5। ତେବେ ମୋଟ ନମ୍ବର କେତେ? ପିଲାମାନେ, କିଛି ଦରକାର ନାହିଁ, ନମ୍ବର ସବୁ ଦେଇଦେଇଛି। ଆମର ନମ୍ବର କେତେ କେତେ ଦେଇଛି ଚାରିଥରର ନା, ଥରେ ହେଉଛି ଦେଇଛି 7, ଥରେ -3, ଥରେ 5, ଥରେ -5। ମୋଟ ନମ୍ବର ମାନେ ଚାରିଟାକୁ ମିଶାଇ ଦେବା କେବଳ, କିଛି ଦରକାର ନାହିଁ। ଖାଲି ଲେଖିଦେବା ମୋଟ ନମ୍ବର ସମାନ, ମୋଟ ନମ୍ବର ମାଗିଛି, ମିଶାଇଦେବା 7 ପ୍ଲସ୍ ଆଉ ଗୋଟେ ଦେଇଛି -3 ପ୍ଲସ୍ ଆଉ ଗୋଟେ ଦେଇଛି 5 ପ୍ଲସ୍ ଆଉ ଗୋଟେ ଦେଇଛି କେତେ? -5। ପିଲାମାନେ ଲକ୍ଷ୍ୟ କର, ବ୍ରାକେଟକୁ ବର୍ତ୍ତମାନ ଇଏ କରିବା। 7, ଯେତେବେଳେ ପାଖାପାଖି ଚିହ୍ନ ଥିବ, ତୁମେ ପ୍ଲସ୍ ମାଇନସ୍ ଚିହ୍ନ ତୁମେ ପଢ଼ା ହେଇଥିବ, ପ୍ଲସ୍ ମାଇନସ୍ ମାଇନସ୍, 6 କ୍ଲାସ୍ରେ ପଢ଼ିଛ, ପ୍ଲସ୍ ମାଇନସ୍ ମାଇନସ୍, ଇଏ 3କୁ 3, ପୁଣି ଇଏ ଖାଲି ପ୍ଲସ୍ ଅଛି ଗୋଟିଏ, +5। ଇଏ ଦେଖ, ପୁଣି ଚିହ୍ନ ପାଖାପାଖି ହେଇଗଲା, ପ୍ଲସ୍ ମାଇନସ୍ ମାଇନସ୍ 5। ପିଲାମାନେ ଲକ୍ଷ୍ୟ କର, +5 -5 ମାନେ କେତେ? +5 ଜଣ -5 ଜଣ, ତାହେଲେ 0, ମରିଗଲେ ଟୋଟାଲ୍। ଇଣ୍ଡିଆ 5, ପାକିସ୍ତାନ 5, ତେଣୁ କ୍ୟାନସେଲ୍। ତାହେଲେ ମୁଁ ଏଇଠୁ କାଟିଦେଲି ଏଇଠୁ ଦୁଇଟା, +5 -5 0, ବା ଯୋଗାତ୍ମକ ବିଲୋମ କଲେ ମଧ୍ୟ 0 ହେଇପାରିବ। ଏବେ ଦେଖ, ଖାଲି ରହିଲା 7ରୁ 3 ଗଲେ 4। ବୁଝିପାରିଲ? ତେବେ ମୋଟ କେତେ ନମ୍ବର ପାଇଲା? ଅତଏବ ମୋଟ ମନୀଷା ମୋଟ 4 ନମ୍ବର ପାଇଲା। ଯଦି ଆଉ ଟିକେ ଭଲ କରି ଯିଏ ଲେଖିବାକୁ ଚାହିଁବ, ସିଏ ଲେଖିପାରିବ ଉପରେ ନା, ଠିକ୍ ଉତ୍ତର ଲାଗି 1 ନମ୍ବର ପାଇଥିଲା, ଭୁଲ ଉତ୍ତର ଲାଗି -1 ନମ୍ବର। ମନୀଷାକୁ ପ୍ରତ୍ୟେକ ପ୍ରତିଯୋଗୀ ଚାରି ପାଳିରେ, ପ୍ରତ୍ୟେକ ପ୍ରତିଯୋଗୀ ଚାରୋଟି ପାଳିରେ ପ୍ରଶ୍ନ ପଚରାଯାଏ। ପ୍ରତି ପାଳିରେ 25ଟି ପ୍ରଶ୍ନ ପଚରାଯାଏ। ମନୀଷାକୁ ପଚରାଯାଇଥିବା ପ୍ରଶ୍ନର ନମ୍ବର ଗୁଡ଼ିକ ହେଲା 7, -3, 5, -5। ତାହେଲେ ମୋଟ ନମ୍ବର ସମାନ ଏତେ। ଏମିତି କରି ଲେଖିଲେ ଚଳିବ, ସର୍ଟରେ ବି ଏମିତି ଲେଖିଲେ ଚଳିବ। ଯେଉଁ ସ୍କୁଲ ଯେଉଁ ଟିଚର ମାନେ ଯେମିତି କହିବେ, ତୁମେ ସେମିତି ଲେଖିବ। ନେକ୍ସଟ ଆସିବା 4 ନମ୍ବରକୁ। ଦେଖ ପିଲାମାନେ, 4 ନମ୍ବର ପ୍ରଶ୍ନ ବହିକୁ ଦେଖ ନା, ଏକ ସମୟରେ ମାନେ ଗୋଟିଏ ଟାଇମ୍ରେ ଗୋଟିଏ ଉଡ଼ାଜାହାଜ, ଉଡ଼ାଜାହାଜ କେଉଁଠି ଉଡ଼େ? ଆକାଶରେ ଉଡ଼େ। ତେଣୁ ଗୋଟେ ଉଡ଼ାଜାହାଜ ସମୁଦ୍ର ପତନ ଠାରୁ 5000 ମିଟର ଉପରେ ଉଡ଼ୁଥିଲା। ସମୁଦ୍ର ପତନ ମାନେ କ'ଣ କହିଲେ? ସମୁଦ୍ରର ପାଣି ଉପରୁ। ପାଣି ଉପରୁ ଯଦି ଆମେ କିଲୋମିଟର ଆରମ୍ଭ କରିବା, ତାହେଲେ 5000 ମିଟର ଉପରେ ଉଡ଼ୁଥିଲା, ମାନେ 5 କିଲୋମିଟର ଉପରେ, 5000 ମିଟର ଉପରେ ଉଡ଼ୁଥିଲା। ଆଉ ଗୋଟେ ସେଇ ସମୟରେ ସେ ଗୋଟେ ବୁଡ଼ା ଜାହାଜ ତାହାରି ସିଧାରେ ପୁରା ମାନେ ସମୁଦ୍ର ପତନ ତଳକୁ, ସମୁଦ୍ର ତ ଗଭୀରରେ, ସମୁଦ୍ର ଗଭୀର ମାନେ ସମୁଦ୍ର ପାଣି ଭିତରେ ସେ 1500 ମିଟର ତଳେ ଥିଲା, ତଳେ ଗତି କରୁଥିଲା। ତାହେଲେ ସେ ପଚାରିଛି, ତେବେ ସେଇ ସମୟରେ ଉକ୍ତ ଜାହାଜ ଦୁଇଟି ମଧ୍ୟ ଦୂରତା, ମାନେ ଉଡ଼ାଜାହାଜ ପାଖରୁ ବୁଡ଼ା ଜାହାଜ ମଧ୍ୟରେ ଦୂରତା କେତେ? ଦେଖ, ଉଡ଼ାଜାହାଜ ମାନେ 5000 କିଲୋମିଟର ମିଟର ଅଛି, ଇଏ 5000 ମିଟର ରହିଲା, ପୁଣି ଏଇ ପାଣି ପାଖରୁ ପୁଣି ଶୂନ ହେଇଗଲା, ପୁଣି ସେଇଠୁ ତଳକୁ ପୁଣି 1500 ମିଟର। ତା ଟୋଟାଲ୍ ଦୂରତା ଦୁଇଟା ଭିତରେ କେତେ ମିଶିଦେଲେ ବାହାରି ପଡ଼ିବ। ତେଣୁ ଆମେ ଲେଖିଦେବା କ'ଣ? ଉଡ଼ାଜାହାଜ ସମୁଦ୍ର ପତନ ଉପରେ ଉଡ଼ୁଥିଲା ସମାନ ଲେଖିଦେବା ଉଡ଼ାଜାହାଜ ସମୁଦ୍ର ପତନ ଠାରୁ ଉପରେ ଥିଲା କେତେ ସମାନ 5000 ମିଟର। ବୁଡ଼ାଜାହାଜ ସମୁଦ୍ର ପତନ ଠାରୁ ଗଭୀରରେ ଥିଲା ସମାନ 1500 ମିଟର। ତାହେଲେ ମୋଟ ଦୂରତା କେତେ? ମିଶିଦେବା, 5000 ମିଟର 1500 ମିଟର ସମାନ ଦେଖ, 6500 ମିଟର। ଅତଏବ ସେ ମାଗିଛି କ'ଣ ଆମକୁ? ସେହି ସମୟରେ ଉକ୍ତ ଜାହାଜ ଦୁଇଟି ମଧ୍ୟରେ ଦୂରତା କେତେ? ଲେଖିଦେବା, ସେହି ସମୟରେ ଉକ୍ତ ଜାହାଜ ଦୁଇଟି ମଧ୍ୟରେ ଦୂରତା କେତେ ଆସିଲା? 6500 ମିଟର। ବୁଝିହେଲା? ନେକ୍ସଟ ଆସିବା 6 ନମ୍ବରକୁ। 6 ନମ୍ବର ଦେଖ ଦେଇଛି, ଏ ଓ ବି ଲାଗି ନିମ୍ନ ସଂଖ୍ୟାମାନ ନେଇ ଏ ମାଇନସ୍ ମାଇନସ୍ ବି ସମାନ ଏ ପ୍ଲସ୍ ବି, ଏହାର ସତ୍ୟତା ପରୀକ୍ଷା କରିବା। ଦେଖ, ଏଇଟା ଆନ୍ସର୍ କରିବା। ଏର ମୂଲ୍ୟ 12 ଦେଇଛି, ବିର ମୂଲ୍ୟ 15 ଦେଇଛି। ଆଗେ ଏଇଟା ନେଇ ନେବା। ଦେଇଛି ଏ ମାଇନସ୍ ମାଇନସ୍ ବି। ଭଲ ଭାବରେ ଲକ୍ଷ୍ୟ କର ପିଲାମାନେ, ଏ ମାନେ କେତେ? 12। ଯାହା ଜାଗା ଯାହା ବସୁଛି, ପୁଣି ମାଇନସ୍ ଚିହ୍ନ ଅଛି, ମାଇନସ୍ ଦେଲି, ବ୍ରାକେଟ୍ ଅଛି, ବ୍ରାକେଟ୍ ଦେଲି, ପୁଣି ମାଇନସ୍ ଚିହ୍ନ ଅଛି, ମାଇନସ୍ ଦେଲି। ବି ମାନେ କେତେ? 15। ଲକ୍ଷ୍ୟ କର, 12 ଲେଖିଲି, ପୁଣି ମାଇନସ୍ ମାଇନସ୍ କେତେ? ପ୍ଲସ୍ 15। ଦେଖ, 12ରେ 15 ମିଶିଦେଲି, କେତେ ହେଲା? 27। ପୁଣି ଦେଖ, ଏଟା ଲେଖ, ଏ ପ୍ଲସ୍ ବି ଥିଲା, ତଳକୁ ଲେଖିଲି ଏ ପ୍ଲସ୍ ବି। ଏ ମାନେ 12 ପ୍ଲସ୍ ବି ମାନେ 15, ମିଶିଲେ କେତେ? ସେଇ 27 ହେଲା। ଦେଖିଲେ, ଏ ଦୁଇଟା ସମାନ ଆନ୍ସର୍ ହେଲା। ଅତଏବ ଏଇଟା ସମାନ ଏଇଟା। ଅତଏବ A minus minus B equal to A plus B ପ୍ରମାଣିତ। ପ୍ରମାଣିତ କରିଦେଲୁ ଆମେ, ବା ପ୍ରୁଭ୍ ଇଂଲିଶ ଲେଖିପାରିବ। ସେଇଭଳି ଖ ନମ୍ବରକୁ ଲକ୍ଷ୍ୟ କର। ଖ ନମ୍ବର ଉତ୍ତରରେ ଆମେ ଲେଖିବା ସେଇ ସେମ୍ ଜିନିଷ, ପ୍ରଶ୍ନ ଯାହା ଥିଲା, ଏ ମାଇନସ୍ ମାଇନସ୍ ସବୁଥିରେ ଲେଖାଯିବ ସେଇଆ। A minus minus B equal to A ମାନେ 225 ମାଇନସ୍ ବ୍ରାକେଟ୍ ମାଇନସ୍ ବି ମାନେ 321 ଇକ୍ୱାଲ୍ ଟୁ ଇଏ ସେଇ 225, ଇଏ ମାଇନସ୍ ମାଇନସ୍ ପ୍ଲସ୍, ଇଏ 321, ମିଶିଦେବା, 5 1 6, 2 2 4, 3 2 5, 546। ସେଇଭଳି ଥିଲା ଆଉ ଗୋଟେ ଥିଲା କ'ଣ? ଏ ପ୍ଲସ୍ ବି। ଏ ମାନେ କେତେ? 225 ପ୍ଲସ୍ ବି ମାନେ କେତେ? 321 ଇକ୍ୱାଲ୍ ଟୁ ମିଶିଦେଲେ 546। ଏଇଟା ଏଇଟା ମିଶିଲେ ସମାନ। ତେଣୁ ଅତଏବ ଲେଖିଦେବା, ଏଇଟା ସମାନ ଏଇଟା ଲେଖିଦେବା। ଅତଏବ ଏଇଟା ଲେଖା ହେଲା A minus minus B equal to A plus B। ବୁଝିହେଲା? ସେଇଭଳି ଦେଖ, ଗ ନମ୍ବରକୁ ଆସିବା। ଗ ନମ୍ବର କହିଛି, ଦେଖ, ଉତ୍ତର ଲେଖିଦେବା। ଏ ମାଇନସ୍ ମାଇନସ୍ ବି ଯାଇଥିଲା, ଏ ମାନେ କେତେ? ଗ ନମ୍ବର ଲକ୍ଷ୍ୟ କର, ଏ ମାନେ ରହିଲା କେତେ? -8 minus bracket minus B ମାନେ ହେଉଛି 0। ବର୍ତ୍ତମାନ ଲକ୍ଷ୍ୟ କର, -8 minus minus plus 0, -8 plus 0 ମାନେ ସେଇ -8। ଏବେ ଲକ୍ଷ୍ୟ କର, ହେଉଛି ଆରଟା ଥିଲା ଏ ପ୍ଲସ୍ ବି, ଏ ମାନେ -8 ପ୍ଲସ୍ ବି ମାନେ 0 ଇକ୍ୱାଲ୍ ଟୁ ସେଇ -8। ଅତଏବ ଏଇଟା ସମାନ ଏଇଟା, A minus minus B equal to A plus B ପ୍ରମାଣିତ। ଏ ନ ଲେଖିଲେ ମଧ୍ୟ ଚଳିବ। ନେକ୍ସଟ ଆସିବା ଘ ନମ୍ବରକୁ। ଘ ନମ୍ବର ଦେଖ ଦେଇଛି ସେମିତି, ଆମେ ଲେଖିଦେବା ଉତ୍ତରରେ A minus minus B equal to A ହେଉଛି -18 ମାଇନସ୍ ମାଇନସ୍ ବି ହେଉଛି କେତେ? ପ୍ଲସ୍ 16। ପ୍ଲସ୍ 16 ଦେଖିବା ଯାହା, ଖାଲି 16 ଦେଖିବା ସେଇଆ। ତେଣୁ -18 ମାଇନସ୍ ମାଇନସ୍ ପ୍ଲସ୍ 16। ଦେଖ, ପାକିସ୍ତାନ ଆସିଲା ସପୋଜ୍ ହେଉଛି 16, ମାଇନସ୍ରୁ ଆସିଲା 16, ପ୍ଲସ୍ରୁ ଆସି ମାଇନସ୍ରୁ ଆସିଲା 18, ପ୍ଲସ୍ରୁ ଆସିଲା 16। ତେଣୁ 16 16 କଟିଗଲା, ବଳି ପଡ଼ିଲା ମାଇନସ୍ରେ କେତେଟା? ଦୁଇଟା। ଆନ୍ସର୍ -2। ସେଇଭଳି ଦେଖ, ଏ ପ୍ଲସ୍ ବି, ଏ ଆସିଲା -18 ପ୍ଲସ୍ ବି ହେଉଛି ପ୍ଲସ୍ 16, ମାନେ ଖାଲି 16। -18 ପ୍ଲସ୍ 16 କେତେ? -2। ସେମ୍ ଆନ୍ସର୍ ହେଲା। ଅତଏବ A minus minus B equal to A plus B। ବୁଝିହେଲା ଘ ନମ୍ବର? ଏବେ ଆସିବା 7 ନମ୍ବରକୁ। 7 ନମ୍ବର କହିଛି ସରଳ କର, ପରୀକ୍ଷାରେ ନିଶ୍ଚିତ ପଡ଼ିବ। 7 ନମ୍ବରରୁ ଗୋଟିଏ। ଦେଖ, ଇକ୍ୱାଲ୍ ଲକ୍ଷ୍ୟ କର। ଆଗେ ପ୍ରଥମେ ଚିହ୍ନ ଗୁଡ଼ା ସବୁ, ଡବଲ୍ ଚିହ୍ନ ଗୁଡ଼ାକ ସବୁ ଗୋଟିଏ କରିଦେବା। ଇଏ ପ୍ଲସ୍ 5କୁ ପ୍ଲସ୍ 5, ଇଏ ପ୍ଲସ୍ ମାଇନସ୍ କେତେ? ମାଇନସ୍। ଇଏ 7 ମାଇନସ୍ ମାଇନସ୍ ପ୍ଲସ୍ 3। ବର୍ତ୍ତମାନ ଲକ୍ଷ୍ୟ କର, ପ୍ଲସ୍ ଗୁଡ଼ାକ ଆଗେ ମିଶାଇଦେବା, ମାଇନସ୍ ଅଲଗା କରିଦେବା। ଇଏ ପ୍ଲସ୍ 5 ପ୍ଲସ୍ 3 କେତେ? ପ୍ଲସ୍ 8। ଇଏ -7 ତାପରେ ଲେଖିଦେଲୁ। ପ୍ଲସ୍ 8 ମାଇନସ୍ 7 କେତେ? ଇଏ ପ୍ଲସ୍ ହେଉଛି 8ଟା, ମାଇନସ୍ 7ଟା, ତାହେଲେ 7 7 କଟିଗଲା, ପ୍ଲସ୍ଟା ଗୋଟେ ବଳିଲା, ମାନେ ପ୍ଲସ୍ 1। ବୁଝିଗଲା କ ନମ୍ବର? ଏବେ ଖ ନମ୍ବରକୁ ଆସ। ଖ ନମ୍ବର ଦେଇଛି ଦେଖ, ଇଏ -18 ପ୍ଲସ୍ ମାଇନସ୍ -3, ଇଏ ପୁଣି ଅଛି ମାଇନସ୍ 12। ଭଲ ଲକ୍ଷ୍ୟ କର, ମାଇନସ୍ 18 ପ୍ଲସ୍ ମାଇନସ୍ ମାଇନସ୍ 3, ଇଏ ଖାଲି ମାଇନସ୍ 12, ସବୁଯାକ ମାଇନସ୍, ତେଣୁ ସବୁଗୁଡ଼ାକ ମିଶିଯିବ। ସବୁଗୁଡ଼ିକ ମିଶିଦେଲେ ମାଇନସ୍ 33। ଖ ନମ୍ବର ସରିଲା। ନେକ୍ସଟ ଆସିବା ଗ ନମ୍ବରକୁ। ଗ ନମ୍ବର ମୋଷ୍ଟ ଇମ୍ପୋର୍ଟାଣ୍ଟ, ପରୀକ୍ଷାରେ ପଡ଼ୁଛି। ଦେଖ, ପ୍ଲସ୍ 25, ଦେଖ, minus plus minus 7, plus minus minus 18। ବର୍ତ୍ତମାନ ଇଏ ପ୍ଲସ୍ 25 ଅଛି ଥାଉ, ଇଏ ମାଇନସ୍ ଦୁଇଟା ମିଶିଦେବା। ପ୍ଲସ୍ 25 ମାଇନସ୍ 7 ମାଇନସ୍ 18 କେତେ? ମାଇନସ୍ 25। ଲକ୍ଷ୍ୟ କର, ପ୍ଲସ୍ 25 ମାଇନସ୍ 25 ମାନେ କେତେ? କଟିଯିବ ସବୁ, ଜିରୋ। ଘ ନମ୍ବର ସରିଲା। ନେକ୍ସଟ ଆସିବା 8 ନମ୍ବରକୁ। ଦେଖ ପିଲା, 8 ନମ୍ବର ନୁହେଁ, ଆଉ ଗୋଟେ ନମ୍ବର ଅଛି ପୁଣି। ଦେଖ, ମାଇନସ୍ 35, ଦେଖ, minus minus plus 20, plus minus minus 14। ଦେଖ, ଇଏ ମାଇନସ୍ ଦୁଇଟା ପାଖକୁ ନେଇ ଆଣିବା, ପ୍ଲସ୍ଟା ଥାଉ ସେମିତି। ମାଇନସ୍ 35 ମାଇନସ୍ 14 ମାନେ କେତେ? ମିଶିଦେଲେ କେତେ ହେବ? ମାଇନସ୍ 49। ଇଏ ପ୍ଲସ୍ 20। ଦେଖ, ଇଏ ମାଇନସ୍ 49 ପ୍ଲସ୍ 20, 20 20 କଟିଯିବ, ବଳି ପଡ଼ିବ minus 29 equal to minus 29। ସରିଲା। ନେକ୍ସଟ ଆସିବା 8 ନମ୍ବର। 8 ନମ୍ବର ପିଲାମାନେ, ତୁମ ନିଜ ବହି ସବୁ ଦେଖ, ପ୍ରଶ୍ନ କ'ଣ ଦେଇଛି ନା, ଶ୍ୟାମଳୀ ତା ଘର ପାଖରୁ 25 ମିଟର ପୂର୍ବକୁ ଗଲା। ଚିତ୍ର ଦେଖିପାରୁଛ? ପୂର୍ବକୁ ମାନେ ଡାହାଣକୁ। ଦେଖ, ଶ୍ୟାମଳୀ ତା ଘର ପାଖରୁ ଡାହାଣକୁ ଯାଇଛି। ଚିତ୍ର ଯେଉଁଟା ଅଛି, ସେ କେତେ ଗଲା? 25 ମିଟର ପୂର୍ବକୁ ଗଲା। କେଉଁ ଦିଗ? ପୂର୍ବ ଦିଗକୁ ଗଲା। ତା ଶ୍ୟାମଳୀ ପଛକୁ କେଉଁ ଦିଗ ହେଇଥିବ? ପଶ୍ଚିମ। ପହଞ୍ଚିବା ସ୍ଥାନରୁ, ମାନେ ଯେଉଁଠି ପହଞ୍ଚିଲା ପୂର୍ବ ଦିଗରେ, ପହଞ୍ଚିବା ସ୍ଥାନ 27 ମିଟର ସିଏ କ'ଣ କଲା? ପଶ୍ଚିମକୁ ଫେରିଲା, ମାନେ ପଛକୁ ଆସିଲା। ମାନେ ଯେଉଁଠି ଫେରିଥିଲା 25 ଯାଇଥିଲା, ପୁଣି ସେ ପଛକୁ 25 ଫେରିଲା, ଆଉ 2 ଏକ୍ସଟ୍ରା, ମାନେ 27 କହିଛି, ତେଣୁ 2 ଆଉ ପଶ୍ଚିମକୁ ଗଲା। ତେବେ ସେ ଘର ପାଖରୁ କେଉଁ ଦିଗରେ ରହିଲା? ସେଇ ପଶ୍ଚିମ ଦିଗରେ ରହିଲା। କେତେ ଦୂରରେ ପହଞ୍ଚିଲା ଘର ପାଖରୁ? ଏ 25 କଟିଗଲା, ଆଉ 2, 2 ମିଟର ଦୂରରେ ପହଞ୍ଚିଲା। ଏଇଟାକୁ ଆମେ ଧାରାରେ ଲେଖିବା ନା, ଶ୍ୟାମଳୀ ତା ଘର ପାଖରୁ 25 ମିଟର ପୂର୍ବକୁ ଗଲା। ଲେଖିଦେବା, ଶ୍ୟାମଳୀ ଘରଠାରୁ ପୂର୍ବକୁ ଗଲା। ଯେତିକି ତୁମେ ବୁଝିଲ ଲେଖ, ଆଉ ବହି ଅନୁସାରେ ଲେଖିବା ଦରକାର ନାହିଁ। ପୂର୍ବକୁ ଗଲା କେତେ? 25 ମିଟର। ପହଞ୍ଚିବା ସ୍ଥାନରୁ ପଶ୍ଚିମକୁ ଫେରିଲା। ସେ କହି ପହଞ୍ଚିବା ସ୍ଥାନ 27, ପଶ୍ଚିମକୁ ଫେରିଲା। ଦେଖିବ, ପହଞ୍ଚିବା ସ୍ଥାନରୁ ପଶ୍ଚିମକୁ ଫେରିଲା କେତେ? 27 ମିଟର। ତେବେ ସେ ତା ଘର ପାଖରୁ କେଉଁ ଦିଗରେ କେତେ ଦୂର ରହିଲା? ତାର ଦୂରତା କେତେ ରହିଲା? ତାର ଦୂରତା ସମାନ 27 ମିଟର ଫେଡ଼ାଣ 25 ମିଟର ସମାନ 2 ମିଟର। ଅତଏବ ସେ ତା ଘରଠାରୁ କେଉଁ ଦିଗରେ? ପଶ୍ଚିମ ଦିଗକୁ ଆସିଥିଲା, ତେଣୁ ପଶ୍ଚିମ ଦିଗରେ ଓ କେତେ ଦୂରରେ ପହଞ୍ଚିଲା? ଓ 2 ମିଟର ଦୂରରେ ପହଞ୍ଚିଲା। ବୁଝିପାରିଲ? ନେକ୍ସଟ ଆସିବା 9 ନମ୍ବରକୁ। ଦେଖ, 9 ନମ୍ବର କହିଛି, ଦେଖ, -8 plus 7 minus 6 plus 5 minus 4 plus 3 minus 2 plus 1, ଏଗୁଡ଼ା ସବୁ ଯୋଗଫଳ ସ୍ଥିର କର। ତେଣୁ କ'ଣ କରିବା ନା, ମାଇନସ୍ ଗୁଡ଼ା ଗୋଟେ ସାଇଡ଼୍ କରି ଆଣିବା, ପ୍ଲସ୍ ଗୁଡ଼ା ସାଇଡ଼୍ କରି ଆଣିବା। ଏମିତି ନା, -8 minus 6 minus 4 minus 2, ଇଏ ଗୋଟେ ପାଖକୁ ନେଇ ଆଣିଲେ, ମଝିରେ ପ୍ଲସ୍ ଚିହ୍ନ ଦେବ। ସେହିପରି ପ୍ଲସ୍ ଗୁଡ଼ା ସାଇଡ଼୍ ନେଇ ନା, plus 7 plus 5 plus 3 plus 1। ଏବେ ଦେଖିଲେ ମାଇନସ୍ ଟୋଟାଲ୍ କେତେଟା ଅଛି ନା, ଦେଖ, 8 2 10, 6 4 10, ମାନେ 20। ମାଇନସ୍ ହେଉଛି 20। ପ୍ଲସ୍ କେତେଟି ଅଛି? 7 5 12, 13 14 15 1 16, ମାନେ ପ୍ଲସ୍ 16 ମାନେ ଖାଲି 16। ବୁଝିହେଲା? ଏବେ ଦେଖ, ଇଏ 16, ଇଏ 20, ମାଇନସ୍ 20ଟା ବେଶୀ ଅଛି, ତ 16 16 କଟିଗଲା, ମାଇନସ୍ରେ ଆଉ 4 ବଳିଲା। 9 ନମ୍ବର ଖ ବୁଝିହେଲା? ମାଇନସ୍ 4। ଏବେ 9 ନମ୍ବର ଖ କହିଛି କ'ଣ? 9 ନମ୍ବର ଖ ନିଜ ବହି ପ୍ରଶ୍ନ ଦେଖ ନା, ସଂଖ୍ୟା ଗୁଡ଼ିକ ପ୍ରଥମରୁ ଯୋଡ଼ି ଯୋଡ଼ି କରି ନେଇ ତାପରେ ଯୋଗଫଳ କେତେ ସ୍ଥିର କର। ସଂଖ୍ୟା ଗୁଡ଼ିକ ମାନେ ଯେଉଁ ପ୍ରଶ୍ନ, 9 ନମ୍ବର କର ଯେଉଁ ପ୍ରଶ୍ନ ଥିଲା ସେଇଟା ମୁଁ ଲେଖିଦେଉଛି, ସେଇ ପ୍ରଶ୍ନକୁ କହିଛି, ଆଉ ଥରେ ଲେଖି ନାହିଁ ବହିରେ। -8 plus 7 minus 6 plus 5 minus 4 plus 3 minus 2 plus 1। ସେ କହିছে ସଂଖ୍ୟା ଗୁଡ଼ିକ ପ୍ରଥମରୁ ଯୋଡ଼ି ଯୋଡ଼ି କରି ଲେଖିବା, ମାନେ ଏଇଭଳି ଗୋଟିଏ ଗୋଟେ ଯୋଡ଼ି ଯୋଡ଼ି କରି କରିବାକୁ କହିଛି ନା, -8 ପ୍ଲସ୍ 7 ଇଏ ଗୋଟେ ଯୋଡ଼େଇଲା, ଯୋଡ଼ିଲା ମାନେ ମଝିରେ ସବୁବେଳେ ମିଶାଣ ଚିହ୍ନ ଆସିବ। -6 ପ୍ଲସ୍ 5 ଇଏ ଯୋଡ଼ିଲେ, ପୁଣି ମିଶାଣ। -4 ପ୍ଲସ୍ 3 ଇଏ ଯୋଡ଼େଇଲ, ପୁଣି ମିଶାଣ। -2 ପ୍ଲସ୍ 1। ଏବେ ଲକ୍ଷ୍ୟ କର, -8 ପ୍ଲସ୍ 7 ଦେଖ ମିଶିଲେ -1 ହେବ, ପ୍ଲସ୍ -6 ପ୍ଲସ୍ 1 ସେଇ -1, ପ୍ଲସ୍ -4 ପ୍ଲସ୍ 3 ସେଇ -1, Plus minus 2 plus 1 ସିଏ ହେଉଛି ମାଇନସ୍ 1। ତାହେଲେ ମାଇନସ୍ 1 କେତେଥର ରହିଲା? ଚାରିଥର, ଅର୍ଥାତ୍ ଆନ୍ସର୍ ମାଇନସ୍ 4। ବୁଝିହେଲା? ଖ ଆନ୍ସର୍ ଆସିଲା ମାଇନସ୍ 4। ଏବେ ଗ ନମ୍ବରକୁ ଆସ। ନା, ଗ ନମ୍ବର ଦେଇଛି ଯୋଗଫଳ ସ୍ଥିର କର। ଏଇଭଳି ଦେଇଦେଇଛି, ଯୋଗଫଳ ସ୍ଥିର କର। ତେଣୁ କେବଳ ଆମେ ବ୍ରାକେଟଟା ପ୍ରଥମେ ଉଠେଇଦେବା। ଦେଖ, -4 plus minus -3 plus minus -2 plus minus -1 plus 0 plus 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 1 plus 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 2 plus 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 3 plus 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 4। ଏବେ ଲକ୍ଷ୍ୟ କର, ମାଇନସ୍ ଗୁଡ଼ା ସାଇଡ଼୍କୁ ନେଇ ନେବ, ଗୋଟେ ପ୍ଲସ୍ ଗୁଡ଼ା ସାଇଡ଼୍କୁ ନେଇ ନେଲେ ମଧ୍ୟ ଚଳିବ। ନହେଲେ ଦେଖ, ତୁମେ ଏମିତି ବି କରିପାରିବ। ମାଇନସ୍ 4 ପ୍ଲସ୍ 4 କଟିଦେଲ, କାଟିଗଲା। ମାଇନସ୍ 3 ପ୍ଲସ୍ 3 ବି କଟିଦେଲ, କାଟିଗଲା। ମାଇନସ୍ 2 ପ୍ଲସ୍ 2 କେତେ? 0। ମାଇନସ୍ 1 ପ୍ଲସ୍ 1 କାଟିଦେଲେ ବି 0, ଖାଲି 0 ରହିଲା। ଅତଏବ ଆନ୍ସର୍ ହେଉଛି 0। ବା ମାଇନସ୍ ଗୁଡ଼ା ପାଖକୁ ନେଇକି ପ୍ଲସ୍ ଗୁଡ଼ା ପାଖକୁ ନେଇକି ମିଶିକି ମଧ୍ୟ ଆନ୍ସର୍ ଲେଖିଲେ 0 ହେବ। ସେମିତି କରିପାରିବା। ଇଏ ସହଜ ହେବ, ତେଣୁ ଏମିତି ମୁଁ କାଟିଦେଲି। ବାସ୍, ଗଣର ବୁଝିପାରିଲ ପିଲାମାନେ? ଦେଖ, ବର୍ତ୍ତମାନ ଆମର ହେଉଛି ଅନୁଶୀଳନୀ 1.1 ମଧ୍ୟ ସରିଲା। ଏବେ ୟା ପରେ 1.2 ପଢ଼ିବା। ପିଲାମାନେ ଦେଖ, ଯଦି ଭିଡ଼ିଓ ତୁମକୁ ଭଲ ଲାଗିଛି ତାହେଲେ ଭିଡ଼ିଓକୁ ଲାଇକ୍ କରିବ ଏବଂ ସାଙ୍ଗମାନଙ୍କ ସହିତ, ଅଧିକ ସାଙ୍ଗ ତୁମେ ଯେତେ ଅଛନ୍ତି, ତୁମେ ଗ୍ରୁପ୍ ହେଉ କିମ୍ବା ହ୍ୱାଟ୍ସଆପ୍ରେ ହେଉ, ତୁମେ ଫେସବୁକ୍ରେ ହେଉ, ୟାକୁ ସେୟାର କରିବ। ପ୍ଲସ୍ ଯେଉଁମାନେ ମଧ୍ୟ ଆମ ଚ୍ୟାନେଲରେ ନୂଆ ବର୍ତ୍ତମାନ ଅଛ, ତେଣୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ଯେଉଁମାନେ କରିନା, ବର୍ତ୍ତମାନ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ପ୍ରଥମେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଟ୍ୟାପ୍ କରିବା, ଯାହାଫଳରେ ଯେତେବେଳେ ମୁଁ ଯେକୌଣସି ଭିଡ଼ିଓ ବି ଅପଲୋଡ଼ କରେ, ତୁମ ପାଖକୁ ଆଗେ ନୋଟିଫିକେସନ୍ ଆକାରରେ ମେସେଜ୍ ଯିବ। ତାପରେ ତୁମେ ଜାଣିପାରିବ କେତେବେଳେ ମୁଁ କେଉଁ ଭିଡ଼ିଓ ଛାଡ଼ିଲି। ବାସ୍, ରହୁଛି, ନେକ୍ସଟ ଭିଡ଼ିଓ ଦେଖାଯିବ।